ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାର୍ଟସ୍ ଅଫ୍ କମ୍ପ୍ୟୁଟର ପଢ଼ିବା। ପାର୍ଟସ୍ ଅଫ୍ କମ୍ପ୍ୟୁଟର କ'ଣ ନା ଗୋଟେ କମ୍ପ୍ୟୁଟର, ଆମେ ଗୋଟେ କମ୍ପ୍ୟୁଟର କାହାକୁ କହିବା, ତ ତାର ମିନିମମ୍ କେଉଁ କେଉଁ ପାର୍ଟ ଥିବା ଦରକାର। ତ ଗୋଟେ କମ୍ପ୍ୟୁଟର ହେବା ପାଇଁ ହେଲେ ତାକୁ ମିନିମମ୍ ଚାରିଟା ପାର୍ଟ ଦରକାର। ଗୋଟେ ହେଲା କିବୋର୍ଡ଼, ଗୋଟେ ମାଉସ୍, ଆଉ ଗୋଟେ ମନିଟର ଏବଂ ଲାଷ୍ଟ ହେଉଛି CPU। CPU ହେଉଛି କ'ଣ? Central processing unit. ତ ଚାଲନ୍ତୁ ଫାଷ୍ଟ ପଢ଼ିବା କିବୋର୍ଡ଼। ତ କିବୋର୍ଡ଼ କ'ଣ? A keyboard is a input device that consists of a number of buttons or keys. ତ keyboard ହେଉଛି ଗୋଟେ input device ଯୋଉଟା କି input ଦିଏ ଏବଂ ଯୋଉଟା କ'ଣ ହେଇଛି ନା number of buttons or keys ତା ଦ୍ୱାରା ସେଟା ଗଠିତ ହେଇଛି, ତ ତାକୁ keyboard କୁହାଯିବ। ସେ keyboard ହେଉଛି ଗୋଟେ input device. Next point କହୁଛି, a keyboard consists six type of seven type of key groups. Sorry, this is not six, it is seven. Seven types of key groups. କ'ଣ କ'ଣ ସେଗୁଡ଼ା? Function key group, special key group, alphabet key group, symbol key group, arrow key group, numeral key group and modifier key groups. ଚାଲନ୍ତୁ ଗୋଟେ ଗୋଟେ ଡେସ୍କ୍ରାଇବ୍ କରିବା। ଫାର୍ଷ୍ଟ ଆସିଲା କ'ଣ? Function key group. Function key group କ'ଣ ନା this is a group consists of 12 keys. 12 keys କ'ଣ ନା from F1 to F12, F1, F2, F3, F4 up to F12. ତ ଏଇ 12ଟା keys କୁ ଆମେ କହିବା କ'ଣ? ଫଙ୍କସନ୍ କି ଗ୍ରୁପ୍। ତ ସେ 12ଟା କିର ତାର କାମ କ'ଣ, ଚାଲନ୍ତୁ ସେଟା ତା ୟୁଜ୍ କ'ଣ ଜାଣିନେବା। ତ F1 key for help. F1 for help means କ'ଣ ନା ଆମେ ଯଦି କି କୌଣସି ଗୋଟେ ଟାସ୍କ କରୁଛେ, ତ ସେଥିରେ ଆମକୁ ଯଦି ଆମେ ସେଇ ଟାସ୍କ ବିଷୟରେ କିଛି ଜାଣିନାହୁଁ କିମ୍ବା ଆମେ ଗୋଟେ କୌଣସି ଟୁଲ୍ ଗୋଟେ ଅନ୍ କରିଛେ, ତ ସେଇ ଟୁଲ୍ଟା ଜାଣିନାହୁଁ, ତାହେଲେ ଆମେ ସେଇ ଟୁଲ୍ ଉପରେ କ୍ଲିକ୍ କରିକି ଆମେ F1 ମାରିଦେଲେ ତ ସେ ଟୁଲ୍ ରିଲେଟେଡ୍ କିଛି ଇନଫର୍ମେସନ୍ ପଳେଇ ଆସିବ, ଯେଉଁଟାରେ କି ଟୁଲ୍ର ୟୁଜ୍ ବି ଥିବ। ତ ସେଇଟାକୁ କୁହାଯାଏ କ'ଣ ନା ହେଲ୍ପ। F1 key press କରିଲେ କ'ଣ ହେବ ନା ସେ ହେଲ୍ପ ଡେସ୍କଟା ପଳେଇ ଆସିବ। ଚାଲନ୍ତୁ ନେକ୍ସଟ ଯିବା F2। F2 for rename. Rename means ଆମେ ଯଦି କୌଣସି ଫାଇଲ୍ କିମ୍ବା ଫୋଲ୍ଡରକୁ ତାର ନେମ୍ ଚେଞ୍ଜ କରିବା ପାଇଁ ଚାହିଁବା, ତାକୁ ରିନେମ୍ କରିବା ପାଇଁ ଚାହିଁବା, ତାହେଲେ ଆମେ F2 press କରିଲେ ସେ ରିନେମ୍ ଅପସନ୍ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆମେ ସେଠି ରିନେମ୍ କରିପାରିବା। ତ ନେକ୍ସଟ ଆସିଲା କ'ଣ? F3। F3 for open search window to find files and folder. ଆମେ ଯଦି କୌଣସି ଫାଇଲ୍ କିମ୍ବା ଫୋଲ୍ଡରକୁ ସର୍ଚ୍ଚ କରିବା ପାଇଁ ଚାହିଁବା, ତ ଆମେ F3 କୁ ପ୍ରେସ୍ କରିବା। F3 କୁ ପ୍ରେସ୍ କଲେ ସେ ସର୍ଚ୍ଚ ୱିଣ୍ଡୋ ଆସିବ। ଆମେ ସେଠି ଯେକୌଣସି ଫାଇଲ୍ କିମ୍ବା ଫୋଲ୍ଡରକୁ ଆମେ ସର୍ଚ୍ଚ କରିପାରିବା, ଯାହାକି ଆମ କମ୍ପ୍ୟୁଟର ଭିତରେ ଆଗରୁ ଷ୍ଟୋର ହେଇକି ଥିବ। ତ F4 for repeat the last action performed in MS Word. ତ ଆମେ MS ୱାର୍ଡରେ ଯାହା ବି କିଛି ଟାସ୍କ ଆମେ ଲେଖିଥିବା କିମ୍ବା ପରଫର୍ମ କରିଥିବା, ତ ସେଇଟାର ଯୋଉଟା ଲାଷ୍ଟ ଟାସ୍କ ଯାହା ଥିବ, ସେ ଲାଷ୍ଟ ଟାସ୍କଟା କ'ଣ ହବ ନା F4 press କଲେ ସେ ଲାଷ୍ଟ ଟାସ୍କଟା ରିପିଟ୍ ହେବ, ବାରମ୍ବାର ରିପିଟ୍ ହେବ। ଆମେ ଯେତେ ଥର F4 press କରିବା, ସେ ଲାଷ୍ଟ ପାର୍ଟଟା ରିପିଟ୍ ହେଇ ଚାଲିବ। ନେକ୍ସଟ ଆସିଲା F5। F5 for refresh. ଆମେ F5 କୁ ପ୍ରେସ୍ କଲେ କ'ଣ ହେବ ନା ସିଷ୍ଟମ ରିଫ୍ରେଶ ହେବ। ଆମେ ଯେତେ ଥର F5 କୁ ପ୍ରେସ୍ କରିବା, ସେତେ ଥର ସିଷ୍ଟମ ରିଫ୍ରେଶ ହେଇ ଚାଲିବ। ନେକ୍ସଟ ଆସିଲା F6। F6 for move the cursor to the address bar. F6 କୁ ଆମେ ପ୍ରେସ୍ କରିଲେ କ'ଣ ହେବ ନା କର୍ସର ପେଜରୁ ପଳେଇ ଆସିବ କୋଉଠିକି ନା ଆଡ୍ରେସ୍ ବାରକୁ। ଆଡ୍ରେସ୍ ବାରରେ ଆମେ ଆସି କ'ଣ କରିପାରିବା? ଆମେ ସର୍ଚ୍ଚ କରିପାରିବା, ଏନି ଫାଇଲକୁ ବି ଚୁଜ୍ କରିପାରିବା, ଆମେ ଯାହା କିଛି ପରଫର୍ମ ସେଠାରେ କରିବା କଥା ଆମେ ସେଠି କରିପାରିବା। ନେକ୍ସଟ ଆସିଲା F7। F7 କ'ଣ କହୁଛି ନା F7 କହୁଛି for display spelling and grammar dialog box in MS Office program. ଆମେ MS Office ଭିତରେ ଯାହା ବି କିଛି ଓପନ୍ କରିଥିବା, ସେଥିରେ ଆମେ ଯାହା ବି କିଛି ଟାସ୍କ ଆମେ ଲେଖିଥିବା କିମ୍ବା କିଛି ବି ଅପରେସନ୍ ଆମେ ପରଫର୍ମ କରୁଥିବା, ତ ଆମେ କ'ଣ କରିବା? ସେଠି F7 click କରିଦେଲେ, F7 click କଲେ କ'ଣ ହେବ ନା ସେ ଗୋଟେ ଗ୍ରାମାର ଏବଂ ସ୍ପେଲିଂର ଗୋଟେ ଡାୟଲଗ ବକ୍ସ ଗୋଟେ ଚାଲି ଆସିବ। ତ ଆସିଲେ ସେଠି କ'ଣ ହେବ? ଆମେ ସେଠି ଗ୍ରାମାର ଠିକ୍ କରିପାରିବା ବା ସ୍ପେଲିଂ ବି ସେଠି ଠିକ୍ କରିପାରିବା। ତ ସେ ବକ୍ସଟା ଆସିଯିବ, ଆମକୁ ସେଇଟା ଗୋଟେ ହେଲ୍ପ ହେଇପାରିବ। ନେକ୍ସଟ ଆସିଲା F8। F8 କ'ଣ ନା F8 for open safe mode in window. Safe mode means ଆମେ ଯେତେବେଳେ ବୁଟ୍ କରିବା କି ଯେତେବେଳେ ରିବୁଟ୍ କରିବା ବା ରିଷ୍ଟାର୍ଟ କରୁଥିବା, ସେତେବେଳେ ଆମେ F8 click କଲେ କ'ଣ ହେବ ନା ୱିଣ୍ଡୋଟା ସେଫ୍ ମୋଡକୁ ପଳେଇ ଆସିବ। ତ ନେକ୍ସଟ ଆସିଲା F9। F9 for Send email like Microsoft Outlook. ତ ଆମେ କୌଣସି ଗୋଟେ ଡକୁମେଣ୍ଟକୁ ଆମେ କ'ଣ କରିବା ନା, ଆମେ ଡାଇରେକ୍ଟ F9 click କଲେ ସେଟା ମେଲ୍ ଇମେଲ୍ ଓପନ୍ ହେଇଯିବ। ସେଟା ମାଇକ୍ରୋସଫ୍ଟ ଆଉଟଲୁକ୍ର ଇମେଲଟା ଓପନ୍ ହେଇଯିବ। ନେକ୍ସଟ ଆସିଲା F10। F10 କ'ଣ କରିବ ନା, F10 it highlight or shows the menu bar. ଏଟା କ'ଣ କରିବ ନା, F10 ଆମେ କ୍ଲିକ୍ କଲେ ସେ ଗୋଟେ ମେନୁ ବାରଟାକୁ ସେ ହାଇଲାଇଟ୍ କରିବ, ତ ମେନୁ ବାରକୁ ସେ ଶୋ କରେଇବ। ଯୋଉଠି ମେନୁ ବାରଟା ଥିବ ସେଟା ସେ ହାଇଲାଇଟ୍ କରେଇଦେବ। ନେକ୍ସଟ ଆସିଲା F11। F11 କ'ଣ? It is used to enter and exit from full screen mode in all modern internet browser. ଆମେ ଯାହା ବି କିଛି ଇଣ୍ଟରନେଟ୍ ବ୍ରାଉଜର ମିନ୍ସ Mozilla Firefox ହଉ କିମ୍ବା ଇଣ୍ଟରନେଟ୍ ଏକ୍ସପ୍ଲୋରର ହଉ କିମ୍ବା ଗୁଗୁଲ କ୍ରୋମ୍ ହଉ, ଯାହା ବି କିଛି ଆମେ ଇଣ୍ଟରନେଟ୍ ଖୋଲିଥିବା, ସେଠି ଆମେ ଯଦି F11 ଯଦି କ୍ଲିକ୍ କରିବା, ତାହେଲେ ସେ କ'ଣ କରିବ? ସେ ବ୍ରାଉଜରଟାକୁ ଫୁଲ୍ ସ୍କ୍ରିନ୍ ମୋଡକୁ ନେଇ ଆସିବ। ପୁଣି ଆଉ ଥରେ F11 click କଲେ ସେଟା ପୁଣି ଏକ୍ଜିଟ୍ ହେଇ ଆସିବ, ନର୍ମାଲ ସ୍କ୍ରିନ୍କୁ ପଳେଇ ଆସିବ। ନେକ୍ସଟ ଆସିଲା କ'ଣ? F12। F12 for open save as window, means ଆମେ ଗୋଟେ ଫାଇଲକୁ ଥରେ ସେଭ୍ କରିବା, ନେକ୍ସଟ ଟାଇମ୍ ଯଦି ସେ ଫାଇଲକୁ ସେଭ୍ ଏଜ୍ କରିବା, ମାନେ ମିନ୍ସ ତାକୁ ଆଉ ଗୋଟେ ନେମ୍ରେ ତାକୁ ସେଭ୍ କରିବା, ତ ସେଇଟା ସେଭ୍ ଏଜ୍ କୁହାଯାଏ। ତ ସେ ସେଭ୍ ଏଜ୍ ୱିଣ୍ଡୋ ଆଣିବା ପାଇଁ ଆମେ କ'ଣ କରିବା? F2 ଉପରେ କ୍ଲିକ୍ କରିବା। ନେକ୍ସଟ ଚାଲନ୍ତୁ ଦେଖିବା special key groups. Special key groups କ'ଣ କହୁଛି ନା, it consists from escape, tab keys to backspace, page up, page down, etc. Each keys are have some special rules or functions. Means escape, tab, caps lock, backspace, enter, and space bar, page up, page down, home, end, etc. Insert, print screen, delete. These are the special keys group. And each keys have their some special rules or function. Means specific key ମାନେ ଗୋଟେ ଗୋଟେ କି ପାଇଁ ତ ସ୍ପେଶିଆଲ ଫଙ୍କସନ୍ ଅଛି। ତ କୋଉ କି ପାଇଁ, ଯେମିତି କ୍ୟାପ୍ସ ଲକ୍ ପାଇଁ ଆମେ କ୍ୟାପ୍ସ ଲକ୍ ଅନ୍ କରିକି କ୍ୟାପ୍ସ ଲକ୍କୁ ପ୍ରେସ୍ କରିବା, ପ୍ରେସ୍ କଲା ପରେ ଯଦି ଆମେ କିଛି ଟାଇପିଂ କରୁଛେ ତ ସେ କ୍ୟାପିଟାଲ ଲେଟର ଆସିଯିବ। ଯଦି ଆମେ ଆଲଫାବେଟ୍ କିଛି ଟାଇପିଂ କରୁଛେ, ଆଲଫାବେଟ୍ ନର୍ମାଲି ଆସେ କେମିତି? ସ୍ମଲରେ ଆସେ। କିନ୍ତୁ ଆମେ ଯଦି କ୍ୟାପ୍ସ ଲକ୍ ଅନ୍ କରିକି ଯଦି ଆମେ ଆଲଫାବେଟ୍ ଟାଇପିଂ କରୁଛେ, ତାହେଲେ ସେ କ୍ୟାପିଟାଲରେ ଆସିଯିବ। ସେମିତି ଟ୍ୟାବ୍ ଯଦି ଆମେ କ୍ଲିକ୍ କରୁଛେ ତ ସ୍ପେସ୍ ବାରରେ ଜେନେରାଲି ସିଙ୍ଗଲ ସ୍ପେସ୍ ଆସେ, ଗୋଟେ ସ୍ପେସ୍ ହୁଏ, କିନ୍ତୁ ଟ୍ୟାବ୍ ବାରରେ ଏଟ୍ ଏ ଟାଇମ୍ ପାଞ୍ଚଟା ସ୍ପେସ୍ ଆସିବ। ସେମିତି ବ୍ୟାକ୍ ସ୍ପେସ୍ରେ କ'ଣ ହେବ? ବ୍ୟାକ୍ ସ୍ପେସ୍ରେ ଲେଫ୍ଟ ଟୁ ରାଇଟ୍ ଗୋଟେ ଗୋଟେ ସ୍ପେସ୍ ଡିଲିଟ୍ ହେବ। ତ ଡିଲିଟ୍ରେ କ'ଣ ହେବ? ରାଇଟ୍ ଟୁ ଲେଫ୍ଟ ଗୋଟେ ଗୋଟେ ସ୍ପେସ୍ ଡିଲିଟ୍ ହେବ। ତ ସେମିତି ସବୁ ଗୁଡ଼ା ପାଇଁ ଗୋଟେ ଗୋଟେ ସ୍ପେଶାଲ ଫଙ୍କସନ୍ ଅଛି। ତ ନେକ୍ସଟ ଆସିବା alphabet key group. Alphabet key group ସମସ୍ତେ ଜାଣିଛନ୍ତି। ଆଲଫାବେଟ୍ କି ଗ୍ରୁପ୍ ଆମେ କ'ଣ ପାଇଁ ୟୁଜ୍ କରୁ? ଆଲଫାବେଟ୍ ଆମେ କିଛି ଟେକ୍ସଟ ରାଇଟିଂ ପାଇଁ, କିଛି ଟାଇପିଂ ପାଇଁ କିମ୍ବା କିଛି ମେସେଜ ପାଇଁ ଆମେ ଆଲଫାବେଟ୍ କିକୁ ୟୁଜ୍ କରୁ, ଯାହାକି A to Z ପର୍ଯ୍ୟନ୍ତ ସବୁ କିଛି ଥାଏ। ଏଇଟା ଜେନେରାଲି ସ୍ମଲ୍ ଲେଟରରେ ଆସେ। ତାକୁ କ୍ୟାପିଟାଲରେ କରିବା ପାଇଁ ହେଲେ ଆମକୁ କ୍ୟାପ୍ସ ଲକ୍ ଅନ୍ କରିବାକୁ ପଡ଼ିବ, ନହେଲେ ସିଫ୍ଟ କିକୁ ପ୍ରେସ୍ କରିକି ରଖିକି ଆମକୁ ଆଲଫାବେଟ୍ କି ଟାଇପିଂ କଲେ ସେଇଟା କ୍ୟାପିଟାଲରେ ଆସିବ, ନହେଲେ ଜେନେରାଲି ସେଗୁଡ଼ା ସ୍ମଲରେ ଥାଏ। ନେକ୍ସଟ ଆସିଲା symbol key groups. Symbol key groups, ଆପଣ ସିମ୍ବଲ ଜାଣିଛନ୍ତି। ସିମ୍ବଲ କୋଉଟା? କମା, ଫୁଲ ଷ୍ଟପ୍, ଆମର question mark, colon, semi colon, brackets, etcetera. ଏଠି କହୁଛି କ'ଣ? It consists different different symbols to perform arithmetic operation and other operation like write message or text including symbol. ଆମେ କିଛି ରାଇଟ୍ arithmetic operation କରିବା ପାଇଁ ହେଲେ ଆମକୁ plus, minus, into, by, etcetera etcetera ଆମକୁ ଦରକାର ପଡ଼େ। ଏବଂ ଆମେ ଟେକ୍ସଟ ଲେଖିଲା ବେଳେ ବା କିଛି ମେସେଜ ଲେଖିଲା ବେଳେ ଆମକୁ ଯେମିତି question mark, full stop, comma, etcetera ଏଗୁଡ଼ା ବି ଦରକାର ପଡ଼େ। ତ ଏଗୁଡ଼ା ଆରିଥମେଟିକ୍ ଅପରେସନ ପାଇଁ ବି ଦରକାର ବି, କିଛି ମେସେଜ ଟାଇପିଂ ପାଇଁ ମଧ୍ୟ ଦରକାର। ନେକ୍ସଟ ଆସିଲା କ'ଣ? Arrow key group. Arrow key group କ'ଣ କହୁଛି ନା, arrow key group, it consists four groups, four buttons. ଚାରିଟା ବଟନ୍ସକୁ ନେଇକି ଏରୋ କି ଗ୍ରୁପଟା ଗଠିତ, ଯୋଉଟା କି କ'ଣ? ଯୋଉଟା କି ଅପ୍, ଡାଉନ୍, ଲେଫ୍ଟ, ରାଇଟ୍, ଚାରିଟା ଏରୋ ଅଛି। ତ ଇଏ କ'ଣ କରେ ନା କର୍ସରକୁ ମୁଭ୍ କରେ, ଲେଫ୍ଟକୁ ମୁଭ୍ କରେ, ରାଇଟକୁ, ରାଇଟ୍ ଏରୋ ଦ୍ୱାରା ରାଇଟକୁ ମୁଭ୍ ହବ, ଲେଫ୍ଟ ଏରୋ ଦ୍ୱାରା ଲେଫ୍ଟକୁ ମୁଭ୍ ହବ। ଅପ୍ କୁ ଯୋଉ ଏରୋ ଅଛି ତା ଦ୍ୱାରା ଅପ୍ କୁ କର୍ସର ଯିବ, ଡାଉନ୍ ଏରୋ ଦ୍ୱାରା ଡାଉନକୁ କର୍ସର ଅଛି। ଏ କେବଳ ମୁଭ୍ ପାଇଁ, ଆର ଅଲଗା କିଛି କାମ ନାହିଁ। ଆମେ ଆର ଅଲଗା ଗୋଟେ କାମ ଅଛି। ଆମେ ଯଦି ସିଫ୍ଟକୁ ଏଣ୍ଟର କରିକି ଯଦି ଲେଫ୍ଟ ଏରୋକୁ କ୍ଲିକ୍ କରିବା, ତ ସେ ଲେଫ୍ଟକୁ ସିଲେକ୍ଟ କରି କରି ଯିବ। ସିଫ୍ଟକୁ ଏଣ୍ଟର କରିକି ଯଦି ଅପର ଏରୋକୁ ଯଦି ଆମେ ଏଣ୍ଟର କରିବା, ତାହେଲେ ସେ ଉପରକୁ ଉପରକୁ ସେ ସିଲେକ୍ଟ କରି କରି ଯିବ। ଏମିତି ଯୋଉ ଏରୋକୁ ଆମେ ସିଫ୍ଟକୁ ପ୍ରେସ୍ କରିକି ଆମେ ଯୋଉ ଏରୋକୁ ପ୍ରେସ୍ କରିବା, ତ ସେ ସେଇ ସାଇଡକୁ ସେ ସିଲେକ୍ଟ କରି କରି ଯିବ। ନେକ୍ସଟ ଆସିଲା ନ୍ୟୁମେରାଲ କି ଗ୍ରୁପ। ନ୍ୟୁମେରାଲ କି ଗ୍ରୁପ ସମସ୍ତେ ଜାଣିଛ ଯେ ନ୍ୟୁମେରାଲ କି ଗ୍ରୁପର କାମ କ'ଣ ନା ଏଟା କିଛି ଆରିଥମେଟିକ ଅପରେସନ କିଛି ପରଫର୍ମ କରିବ। ତା ସହିତ ଏ ନ୍ୟୁମେରାଲ କି ଗ୍ରୁପରେ କିଛି ଏକ୍ସଟ୍ରା କି ମଧ୍ୟ ଅଛି, କେବଳ 0 ଟୁ 9 ନୁହଁ, ଏଥିରେ କିଛି ଏକ୍ସଟ୍ରା ଅଛି। କ'ଣ? ଗୋଟେ ଏଣ୍ଟର ଅଛି, ଗୋଟେ ନମଲକ୍ ଅଛି, ଯୋଉଟା କି ସେ ନମଲକ୍ଟା ହଉଛି ତାର ଗୋଟେ ପରମିଶନ ଟାଇପର, ଯୋଉଟା କି ଗୋଟେ ଲକ୍ ଟାଇପର। ଯେ ନମଲକ୍ କିଟା ଯଦି ଆମେ ଅନ୍ ନ କରିବା, ତାହେଲେ ସେ ନମଲକ୍ ନ୍ୟୁମେରାଲ କି ଗ୍ରୁପଟା କାମ କରିବନି। ତ ସେ ନମଲକ୍ କିଟାକୁ ଆମେ ଅନ୍ କରିକି ନ୍ୟୁମେରାଲ କିକୁ ଆମେ ୟୁଜ୍ କରିବା। ତ ତା ଭିତରେ ଆହୁରି ଅଛି କ'ଣ? ପ୍ଲସ୍ ଅଛି, ମାଇନସ୍ ଅଛି, ଇଣ୍ଟୁ ଅଛି, ବାଇ ଅଛି, ଆମର ଡଟ୍ ଅଛି, ଏମିତି ଏଣ୍ଟର ବି ମଧ୍ୟ ଅଛି। ତ ଜାଣିଗଲେ ନ୍ୟୁମେରାଲ କି ଗ୍ରୁପର କାମ ହେଲା କ'ଣ ନା it consist all numeral keys, one enter key and some symbols keys like plus, minus, by, into and also num lock। ତ ଏଇ ସବୁ କି ଥାଏ। ତାକୁ ଆମେ କ'ଣ କରୁ ନା ନ୍ୟୁମେରାଲ ଆରିଥମେଟିକ ଅପରେସନ ପାଇଁ ଆମେ ନ୍ୟୁମେରାଲ କି ଗ୍ରୁପକୁ ୟୁଜ୍ କରୁ। ନେକ୍ସଟ ଆସିଲା ମୋଡିଫାୟର କିଜ୍। ମୋଡିଫାୟର କିଜ୍ କ'ଣ କହିଲା? ମୋଡିଫାୟର କିଜ୍ ହେଉଛି it consist shift, alt and control keys। କେବଳ shift, alt ଆଉ କଣ୍ଟ୍ରୋଲ କିଜ୍କୁ ନେଇକି ଆମେ ମୋଡିଫାୟର କି ଗ୍ରୁପଟା ଆମେ ସବୁ କରିଛେ। ତ ସିଫ୍ଟର କାମ କ'ଣ ଅଛି? ସିଫ୍ଟକୁ ଆମେ ଏଣ୍ଟର କରିକି ଆମେ କ'ଣ କରିପାରିବା ନା ଆମେ ସିଫ୍ଟକୁ ଏଣ୍ଟର କରିକି ଆମେ କିଛି ଅନ୍ୟ କିର ତାର କିଛି ପରଫର୍ମକୁ ଆମେ ଚେଞ୍ଜ କରିବା। ତଳେ ଲେଖା ହେଇଛି କ'ଣ? These keys are modify the default input of other keys when pressed together। ତ ଏକ୍ଜାମ୍ପଲ କ'ଣ ଦଉଛି? Control plus A for all select। ସେ କ'ଣ କହିଲା ନା ଆମେ ଏଇ ସବୁ କି ଗୁଡାକ କାହିଁକି ଆମେ ତ ମଡିଫାୟର କି ଗ୍ରୁପ ଭିତରେ ରଖିଛେ? କାହିଁକି ନା ଏଗୁଡା ସବୁ ଅଲଗା କି ସହିତ ମିଶିକି ସେ ତାର କ'ଣ କରୁଛି ନା ତାର ଇନପୁଟକୁ ଚେଞ୍ଜ କରିଦଉଛି। ତାର ଯୋଉଟା ଡିଫଲ୍ଟ ଇନପୁଟ ଅଛି, ତ ତାକୁ ସେଇଟା ସେ ଚେଞ୍ଜ କରିଦଉଛି। ଯେମିତିକି ଆମେ ଏ କୁ ପ୍ରେସ୍ କରିଲେ କ'ଣ ହବ ନା ସ୍ମଲ୍ ଏ ଆସିବ, ସ୍ମଲ୍ ଏ ଟେକ୍ସଟଟା ଟାଇପିଂ ହବ। କିନ୍ତୁ ଆମେ ଯଦି ସିଫ୍ଟ ଏ ଯଦି ମାରିବା, ତାହେଲେ ସେ କ'ଣ ହବ? କ୍ୟାପିଟାଲ ଏ ହେଇଯିବ। ତ ଏଠି ଇନପୁଟ ତାର ଜେନେରାଲ ଇନପୁଟ ଥିଲା ସ୍ମଲ୍ ଏ, କିନ୍ତୁ ଆମେ ତାକୁ ସିଫ୍ଟ ଏ ମାରିବା ଦ୍ୱାରା କ'ଣ ହେଲା ନା ସେ କ୍ୟାପିଟାଲ ହେଇଗଲା। ସେମିତି ଏ କୁ ପ୍ରେସ୍ କଲେ ତ ସିମ୍ପଲ ଏ ଆସିବ, କିନ୍ତୁ ଆମେ ଯଦି କଣ୍ଟ୍ରୋଲ ଏ ମାରିବା, ସେ କ'ଣ ହବ? ଟୋଟାଲ ସିଲେକ୍ଟ ହେଇଯିବ। ତାର ସେଇଠି କ'ଣ ହେଲା? ତାର ଇନପୁଟଟା ତାର ଚେଞ୍ଜ ହେଇଗଲା, ତ ସେ ମୋଡିଫାଇ ହେଇଗଲା। ତ ସେଥିପାଇଁ ତାକୁ ମୋଡିଫାୟର କି ଗ୍ରୁପ ଭିତରେ ରଖାହେଇଛି। କ'ଣ ନା shift, control and alt। Next ଚାଲନ୍ତୁ ପଢିବା ମାଉସ। ମାଉସ କ'ଣ କରୁଛି ନା mouse is a small movable device। Mouse ହେଉଛି ଗୋଟେ ମୁଭେବଲ ଡିଭାଇସ୍, ମାନେ ଯୋଉଟା କି ମୁଭ୍ ହବ, ମୁଭ୍ ହେଲେ ସେଟା କାମ କରିବ। ତାର ୱାର୍କଟା ସେ ମୁଭ୍ ହେଲେ ସେ ୱାର୍କ କରିବ। ତ most type of mouse have two buttons and a wheel in between the buttons। କ'ଣ କହୁଛି ନା ପ୍ରାୟତଃ ସବୁ ମାଉସ ଗୁଡାକରେ କ'ଣ ଥାଏ ନା ଦୁଇଟା ବଟନ ଥାଏ ଏବଂ ଗୋଟେ ହ୍ୱିଲ୍ ଥାଏ, ଯୋଉଟା କି ସେ ବଟନ ଦୁଇଟାର ମଝିରେ ଥାଏ। ନେକ୍ସଟ ପଏଣ୍ଟ କହୁଛି, most type of mouse connect to the computer with a cable and use the computer power to work। ତ ସେ କହୁଛି ଯେ ସବୁ ମାଉସ ନୁହଁ, ବହୁତ ଗୁଡ଼ାଏ ମାଉସ ଅଛି ଯୋଉଗୁଡ଼ାକ କ'ଣ ହୁଏ ନା କମ୍ପ୍ୟୁଟର ସହିତ ଗୋଟେ କେବୁଲ ଦ୍ୱାରା କନେକ୍ଟ ହୋଇଥାଏ ଏବଂ ସେ କମ୍ପ୍ୟୁଟରର ପାୱାରକୁ ସେ ମାନେ କମ୍ପ୍ୟୁଟରର ଇଲେକ୍ଟ୍ରିକକୁ ଆମେ ଯୋଉଟା କରେଣ୍ଟ କହିବା, ତ ସେ କରେଣ୍ଟକୁ ସେ ୟୁଜ୍ କରିକି ସେ କାମ କରେ। ତ ନେକ୍ସଟ ପଏଣ୍ଟ କହୁଛି, some type of mouse have wireless and they use their own power। ତ ଆଉ କିଛି ମାଉସ ଅଛି, ସେଗୁଡାକ କହୁଛନ୍ତି କ'ଣ ନା ୱାୟାରଲେସ୍, ଯୋଉଟା କି କମ୍ପ୍ୟୁଟର ସହିତ କନେକ୍ଟ ରହିଥାନ୍ତି, କିନ୍ତୁ ୱିଦାଉଟ୍ ୱାୟାରରେ ସେ କନେକ୍ଟ ହେଇଥାଏ, ତ ତାକୁ ୱାୟାରଲେସ୍ କୁହାଯାଏ। ସେଇଟା କେମିତି କନେକ୍ଟ ହେଇଥାଏ? ତ ସେମାନେ ଗୋଟେ ସେନ୍ସର ଥାଏ, ସେଇ ସେନ୍ସରଟା କମ୍ପ୍ୟୁଟର ଲାଗିଥାଏ, ତ ସେଇ ସେନ୍ସର ସହିତ ମାଉସଟା କନେକ୍ଟ ହେଇଥାଏ, କିନ୍ତୁ ୱିଦାଉଟ୍ ଏନି ୱାୟାର। ଏବଂ ସେ ମାଉସ କ'ଣ କରିଥାଏ ନା ସେ ମାଉସ ଭିତରେ ବ୍ୟାଟେରୀ ଥାଏ, ସେ ବ୍ୟାଟେରୀରୁ ନିଜର ପାୱାର ସେ ନେଇଥାଏ। ନେକ୍ସଟ ଆସିଲା କ'ଣ? A mouse is used to point at object we seen on the screen। ସେ କହୁଛି ଯେ ମାଉସର କାମଟା କ'ଣ ନା ମାଉସକୁ ଆମେ ୟୁଜ୍ କରୁ ଏଇଥିପାଇଁ ଯେ ସେ ଆମେ ଦେଖୁଥିବା ସେ ଯୋଉ ସ୍କ୍ରିନ୍, ଯେଉଁ ଡିସପ୍ଲେ ସ୍କ୍ରିନରେ ଯାହା ବି କିଛି ଅବଜେକ୍ଟ, ଅବଜେକ୍ଟ ମିନ୍ସ କିଛି ଫାଇଲ, କିଛି ଫୋଲ୍ଡର କିମ୍ବା କିଛି ହେଡିଙ୍ଗସ୍ କିମ୍ବା କିଛି ଟୁଲ୍ସ, ଯାହା ବି ଆମେ କିଛି ଡିସପ୍ଲେରେ ଦେଖୁଛେ, ତ ସେ ତାକୁ ପଏଣ୍ଟ କରେ। ପଏଣ୍ଟ କରେ ମାନେ ମିନ୍ସ ତ ମାଉସ କର୍ସର, ଯୋଉଟା ମାଉସର ପଏଣ୍ଟର, ତ ସେଇଟା କ'ଣ କରେ ନା ସେ ଜାଗାରେ ସେଠି ପଏଣ୍ଟ କରେ। ନେକ୍ସଟ ଆସିଲା କ'ଣ ନା ବଟନ୍ସ ଅଫ୍ ମାଉସ। ମାଉସର ବଟନ୍ ଲେଫ୍ଟ ଦୁଇଟା ବଟନ୍ ଅଛି, ଗୋଟେ ହ୍ୱିଲ୍ ଅଛି। ତ ସେ ଦୁଇଟା ବଟନ୍ ହେଲା, ଗୋଟେ ହେଲା ଲେଫ୍ଟ ବଟନ୍ ଯାହାକୁ କୁହାଯାଏ ସିଲେକ୍ଟ, ଗୋଟେ ହେଲା ରାଇଟ୍ ବଟନ୍ ଯାହାକୁ କୁହାଯାଏ ଅପସନ୍। ତ ଲେଫ୍ଟ ବଟନ୍କୁ ଆମେ କହିବା କ'ଣ? ସିଲେକ୍ଟ ବଟନ୍। ତାର କାମ ହେଲା କ'ଣ? It is used to select and open the object on the screen. ତାର କାମ ହେଉଛି, ସେ କହୁଛି ଯେ କ'ଣ କରେ ନା ସେ ଅବଜେକ୍ଟକୁ ସିଲେକ୍ଟ କରିବ ଏବଂ ତାକୁ ଓପନ୍ କରିବ। ତ ସିଲେକ୍ଟ ବଟନର କାମ ହେଲା କ'ଣ ନା ସେ ଅବଜେକ୍ଟକୁ, ଅବଜେକ୍ଟ ମିନ୍ସ ସେ ଫାଇଲ କିମ୍ବା ଫୋଲ୍ଡର ଯାହା ବି କିଛି, ତାକୁ ସେ ସିଲେକ୍ଟ କରିବ ଏବଂ ଡବଲ କ୍ଲିକ୍ କଲେ ସେଟା ସେ ଓପନ୍ ହେବ, ସେ ଫାଇଲଟା ଓପନ୍ ହେବ। ତ ନେକ୍ସଟ କହୁଛି କ'ଣ? ତ ରାଇଟ୍ ବଟନ୍। ରାଇଟ୍ ବଟନ୍ କ'ଣ ନା option key. Option key means it is used to display the option window of the selected object. Means ସେ କହୁଛି ଯେ କ'ଣ ନା ଆମେ ଏ ଅପସନ୍ ବଟନକୁ ଆମେ ଯୋଉ ଅବଜେକ୍ଟ ଉପରେ କ୍ଲିକ୍ କରିବା, ସେ କ'ଣ ହବ ନା ସେଇ ଅବଜେକ୍ଟକୁ ସିଲେକ୍ଟ କରିକି ସେ ଗୋଟେ ଅପସନ୍ ୱିଣ୍ଡୋ ଗୋଟେ ଡିସପ୍ଲେ କରିବ, ଗୋଟେ ଅପସନ୍ ବାର ଗୋଟେ ଡିସପ୍ଲେ କରିବ, ଯୋଉଥିରେ କି କିଛି ଅପସନ୍ ଥିବ, ଯେମିତିକି cut, copy, paste and new folder, ଏମିତି ବହୁତ ଗୁଡ଼ିଏ ଅପସନ୍ ଥିବ। ସବୁ ଜାଗାରେ ଯୋଉଠି ବି କ୍ଲିକ୍ କରିଲେ ଅପସନ୍ କିକୁ ସେ ସେଠି କ'ଣ କରିବ ନା ଗୋଟେ ଆସିବ, ଗୋଟେ ଅପସନ୍ ସେ ଡିସପ୍ଲେ କରିବ। ନେକ୍ସଟ ହେଲା ହ୍ୱିଲ୍। ହ୍ୱିଲ୍ଟା କ'ଣ? ହ୍ୱିଲ୍ଟା ହେଲା ସ୍କ୍ରଲ୍, ମିନ୍ସ ଗୋଟେ ପେଜକୁ ଆମେ ସ୍କ୍ରଲ୍ କରିବା। ସେଟା କ'ଣ କହୁଛି? ସ୍କ୍ରଲ୍ ହ୍ୱିଲ୍ କ'ଣ କହୁଛି ନା use to scrolling the page, means ଗୋଟେ ପେଜକୁ ସ୍କ୍ରଲ୍ କରିବା ପାଇଁ। ବ୍ରେକେଟ୍ ଦେଇଛି scroll up and scroll down. Scroll up, ହ୍ୱିଲ୍କୁ ତଳକୁ ବୁଲେଇଲେ କ'ଣ ହବ? ସେ ତଳ ପେଜଟା ତଳକୁ ଆସିବ। ଅପୋଜିଟ୍ରେ ବୁଲେଇଲେ କ'ଣ ହବ? ସେ ସ୍କ୍ରଲ୍ ପେଜଟା ଉପରକୁ ଯିବ। ସେଇଟା scroll up and scroll down. Next ଆସିଲା କ'ଣ? It must have a sensor which note the mouse movement. କ'ଣ କହୁଛି ନା ଏଥିରେ ଗୋଟେ ସେନ୍ସର ଅଛି, ମାଉସର ତଳେ ଗୋଟେ ସେନ୍ସର ଅଛି, ଯୋଉଟା କ'ଣ କରେ ନା ମାଉସର ମୁଭମେଣ୍ଟକୁ ନୋଟ୍ କରେ। ଆଉ କ'ଣ କରେ ସେ? ନୋଟ୍ କରେ ମିନ୍ସ ମାଉସଟା ଯେମିତି ମୁଭମେଣ୍ଟ କରେ, ତ ସେ ସେମିତି ତାର ଇନପୁଟଟା ଯାଏ। ଯାଇ କ'ଣ ହୁଏ ନା ଆମେ ଡିସପ୍ଲେରେ ଯୋଉ ମାଉସ ପଏଣ୍ଟରଟା ଦେଖୁଛେ, ତ ସିଏ ବି ସେମିତି ମୁଭ୍ କରିବ। ଯେମିତି ଆମେ ମାଉସକୁ ମୁଭ୍ କରିବା, ସେ ମାଉସ ପଏଣ୍ଟରଟା ସେମିତି ମୁଭ୍ କରିବ। କେମିତି ସେଟା ଜାଣେ ନା ଥ୍ରୋ ଦି ସେନ୍ସର। ସେ ସେନ୍ସର ଥ୍ରୋରେ ସେ ମାଉସ ପଏଣ୍ଟରଟା କ'ଣ କରେ ନା ମୁଭ୍ କରେ। Automatically mouse pointer is moving using mouse pointer, mouse sensor. ସେଇଟା ସେ କହୁଛି। ଆଉ ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତଳେ କମେଣ୍ଟ କରିବେ। ତ ମୁଁ ଗୋଟେ କିବୋର୍ଡ଼ର ତାର କିବୋର୍ଡ଼ ଆଣ୍ଡ କିଜ୍ର ସବୁ ଗ୍ରୁପ୍ସ ଗୁଡ଼ାକର ଗୋଟେ ଫଟୋ ଗୋଟେ ଦେବି, ଯେଉଁଥିରେ ସବୁ କି ଏବଂ ତାର ଗ୍ରୁପ୍ସ ଗୁଡ଼ା ସବୁ ଅଛି, ଡିସପ୍ଲେ କରାହେଇଛି। ସେଇଟା ମୁଁ ଡିସ୍କ୍ରିପସନରେ ଦେଇଦେବି, ଲିଙ୍କ ଦେଇଦେବି, ସେଠୁ ଆପଣ ଡାଉନଲୋଡ୍ କରିକି ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓରେ।